ମ୍ୟାନେଜର ମାନେ କ'ଣ ଏଇଆ? ସମସ୍ତେ କ'ଣ କହୁଛନ୍ତି? ସାହୁ ଭାଉଜଙ୍କୁ ତାଙ୍କ ମ୍ୟାନେଜର କାହିଁକି ମାରି ମୁହଁ ଫଟେଇ ଦେଲେ? ସାହୁ ଭାଉଜଙ୍କୁ କମିଟି ପାଖରେ ଶୋଇବା ପାଇଁ କିଏ କଣ୍ଟାକ୍ଟ କରିଥିଲେ? ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସାହୁ ଭାଉଜ ଜଣେ ଡ୍ୟାନ୍ସର ଆଜ୍ଞା, ନାଚନ୍ତି ଷ୍ଟେଜରେ। ତାଙ୍କ ବ୍ୟବସାୟ ହେଲା ନାଚିବେ, ଅର୍ଦ୍ଧ ନଗ୍ନ ହିସାବରେ ନାଚିବେ ଆଉ ପଇସା ରୋଜଗାର କରିବେ। ବିଭିନ୍ନ ଯାତ୍ରା ପେଣ୍ଡାଲରେ ନାଚିବେ, ପରିବେଷଣ କରିବେ। ଇଏ ହେଉଛି ତାଙ୍କର ମୁଖ୍ୟ ବୃତ୍ତି। ଆଉ ଏ ବୃତ୍ତିକୁ ନେଇ ସେ ପେଟ ପୋଷିଥାନ୍ତି ଏବଂ ତାଙ୍କ ସଂସାର ଚଲେଇଥାନ୍ତି। କିନ୍ତୁ ଏବେ ଗୋଟେ ଦୁର୍ଭାଗ୍ୟର କଥା, ସେ ନିଜ ଭିଡ଼ିଓରେ ଆସି କହୁଛନ୍ତି, ମୋତେ ମାରିଲେ, ମୋତେ ମୁହଁ ଫଟେଇ ଦେଲେ, ମୋତେ କମିଟି ବାଲା ଶୋଇବାକୁ କହିଲେ। ଏସବୁ କଥା ଯଦି ବିଚାରକୁ ନିଆଯାଏ, ଏସବୁ କଥା ଆମେ ତର୍ଜମା କରିବା, ତାହେଲେ ଏଠୁ ସ୍ପଷ୍ଟ ଅନୁମାନ କରାଯାଉଛି ଏ ପ୍ରକାର ସାହସ ସେ କେମିତି କଲେ। ସମସ୍ତେ ଜଣେ ଜଣେ କଳାକାର, ବଡ଼ ସେଲିବ୍ରିଟି ଆଜ୍ଞା, ସାହୁ ଭାଉଜ ବଡ଼ ସେଲିବ୍ରିଟି, ବିଗ୍ ସେଲିବ୍ରିଟି ଆଜ୍ଞା। ଏ କଥା ଓଡ଼ିଶାର ଦର୍ଶକମାନେ କହିବେ, ଆଉ ଯେଉଁମାନେ ପାଖରେ ନାଚରେ ସେ ପରଫର୍ମାନ୍ସ କରିଥାନ୍ତି, ଆଉ ସେ କଥା ମଧ୍ୟ ଦର୍ଶକମାନେ କହିବେ ସାହୁ ଭାଉଜ କେତେ ବଢ଼ିଆ ସୁନ୍ଦର ପରଫର୍ମାନ୍ସ କରନ୍ତି। କମିଟି ବାଲା କି ମ୍ୟାନେଜର ଏମିତି କାହିଁକି ତାଙ୍କୁ ବ୍ୟବହାର କଲେ? କ'ଣ ଉଦ୍ଦେଶ୍ୟ ଥିଲା? ନା ମ୍ୟାନେଜର କିଛି ହାତ ଥିଲା, ନା ସାହୁ ଭାଉଜ କିଛି କହିଥିଲେ? ଏସବୁ କଥା ଯଦି ସାହୁ ଭାଉଜ ସ୍ପଷ୍ଟୀକରଣ ଦେବେ, ତାହେଲେ ସବୁଠୁ ବଡ଼ କଥା। ଯଦି ଏମିତି କିଛି ଘଟଣା ତାଙ୍କ ସାଙ୍ଗରେ ହେଲା, କାହିଁକି ହେଲା, ତା ପାଇଁ ଦାୟୀ କିଏ ରହିବେ? ଆଉ ଇଏ ହେଉଛି ଗୋଟେ ସବୁଠୁ ବଡ଼ କଥା। ଆଉ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯେ କି ସାହୁ ଭାଉଜ ବହୁତ ନାଁ କମେଇଲେ ଭଲ ଡ୍ୟାନ୍ସର ହିସାବରେ। ଭଲ ଡ୍ୟାନ୍ସର କି ମନ୍ଦ ଡ୍ୟାନ୍ସର ସେଇଟା ଆପଣ କହିବେ। ଆପଣମାନେ ଦେଖୁଛନ୍ତି, ପ୍ରୋଗ୍ରାମ ତାଙ୍କୁ ବୁକିଂ କରି ନେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ କଥା ହେଉଛି, ଏ ଯେଉଁ ମ୍ୟାନେଜର, ସିଏ ମ୍ୟାନେଜର କାହିଁକି ମାରିଲେ? ଆଉ ସିଏ ମ୍ୟାନେଜର କ'ଣ କମିଟି ବାଲା ସାଙ୍ଗରେ ଚୁକ୍ତି କରିଥିଲେ କି ଯେ ସାହୁ ବାବୁ ତୁମ ସାଙ୍ଗରେ ରାତି କଟେଇବେ ବା ଏମିତି କିଛି କଥା, ଯେଉଁ କଥା ସେ ନିଜେ କହିଛନ୍ତି, ନିଜ ମୁହଁରେ ଶୁଣିବାକୁ ମିଳେ। ସାହୁ ଭାଉଜ କହିଛନ୍ତି ଯେ ହଁ ଆଜ୍ଞା, ମୋତେ ଏମିତି ଏମିତି କହିଲେ। ଆଉ କିଛି କଥା ଯେଉଁଟାକି ମିଡ଼ିଆ ସାମ୍ନାରେ ଆମେ ଏକ୍ସପୋଜ୍ କରିବା ପାଇଁ ଚାହୁଁନା, ଆମେ କିଛି କହିବା ପାଇଁ ଚାହୁଁନୁ। ସେ ଏମିତି କ'ଣ ହେଇଥିବ ସିଏ ହିଁ ଜାଣିଥିବେ, ଆଉ ସବୁ ସତ କଥା ସିଏ ହିଁ କହିପାରିବେ, ସାହୁ ଭାଉଜ ମ୍ୟାଡ଼ାମ ଆଜ୍ଞା। ଆଉ ସାହୁ ଭାଉଜ ମ୍ୟାଡ଼ାମ ନିଜେ ହିଁ ଖୁଲାସା କରି କହିଛନ୍ତି, ନିଜେ ହିଁ ସୋସିଆଲ ମିଡ଼ିଆରେ କହିଛନ୍ତି। ତେଣୁ କଥା ହେଉଛି, ଏସବୁ କଥାକୁ ଯଦି ଆମେ ତର୍ଜମା କରିବା, ବିଚାରକୁ ନେବା, ତାଙ୍କ ମ୍ୟାନେଜର ଭୁଲ ଥାଇପାରେ ବା ସାହୁ ଭାଉଜଙ୍କର ଭୁଲ ଥାଇପାରେ ବା କମିଟି ବାଲାଙ୍କର ଭୁଲ ଥାଇପାରେ, ସେ କଥା ସେମାନେ କହିବେ। କିନ୍ତୁ ଏଇଠି ଗୋଟେ ବଡ଼ ବ୍ୟତିକ୍ରମ ରହୁଛି ଯେ ମ୍ୟାନେଜର ହିଁ କଲ୍ ବୁକିଂ କରିଥାନ୍ତି ନା ସାହୁ ଭାଉଜ କଲ୍ ବୁକିଂ କରିଥାନ୍ତି? ଆଉ ଯେମିତି ଆମର ସ୍ୱର୍ଗତ ହ୍ୟୁମାନ ସାଗର, ତାଙ୍କ ମ୍ୟାନେଜର ତାଙ୍କର ସବୁ କଲ୍ ବୁକିଂ କରିଥାନ୍ତି, ଆଉ ସେଇ ମ୍ୟାନେଜରମାନଙ୍କ ଦ୍ୱାରା ଏସବୁ ଘଟଣା ଘଟେ। ତେଣୁ ଆମେ ଏଇଠୁ ସ୍ପଷ୍ଟ ଅନୁଭବ କରିବା ଯେ ମ୍ୟାନେଜର ମାନେ କ'ଣ ଏଇଆ? ଏ କଳାକାରମାନଙ୍କର ଯେଉଁ ଗୋଟେ ମ୍ୟାନେଜର ରଖିଛନ୍ତି, ଇଭେଣ୍ଟ ମ୍ୟାନେଜର ବା ପ୍ରୋଗ୍ରାମ ବୁକିଂ ମ୍ୟାନେଜର, ଆଉ ସବୁ ମ୍ୟାନେଜର କ'ଣ ଏଇଆ? Bureau report, Grand Digital Live.